ମେ 4ରୁ ଜୁନ୍ 10 ଭିତରେ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ମାର୍ଚ୍ଚ 1ରୁ ସ୍କୁଲଗୁଡ଼ିକ ଦ୍ୱାରା ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଚଳିତ ବର୍ଷ ପରୀକ୍ଷାଗୁଡ଼ିକ ଅନଲାଇନରେ ନ ହୋଇ ଲିଖିତ ଭାବେ ହେବା ସହ ଜୁଲାଇ 15ରେ ପ୍ରକାଶ ପାଇବ ରେଜଲ୍ଟ। ଆଜି ଏନେଇ cbse.nic.inରେ ଉପଲବ୍ଧ ହେବ ପୁରା କାର୍ଯ୍ୟସୂଚୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ପୂର୍ବରୁ ଟ୍ୱିଟ୍ କରି ଏହି ଘୋଷଣା କରିଥିଲେ। ସମସ୍ତ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ରେକର୍ଡ ଡିଜିଟାଲାଇଜ୍ କରାଯିବ, ଯାହାଦ୍ୱାରା ସାର୍ଟିଫିକେଟ୍ ମିଳିବାରେ ସୁବିଧା ହେବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ନୂଆ ଶିକ୍ଷାନୀତି 2020ର ଲକ୍ଷ୍ୟ ପୂରଣ ପାଇଁ 10 ଲକ୍ଷ ଶିକ୍ଷକଙ୍କୁ ଟ୍ରେନିଂ ଦେବ ସିବିଏସ୍ଇ। କୋଭିଡ ମହାମାରୀ ମଧ୍ୟରେ ଶିକ୍ଷାବର୍ଷ ବାଧାପ୍ରାପ୍ତ ହୋଇଥିବା ବେଳେ ପରୀକ୍ଷା ପିଲାମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ତେବେ ଦେଖିବାର କଥା, ଏଥର ଛାତ୍ରଛାତ୍ରୀଙ୍କ କୃତକାର୍ଯ୍ୟ ବା ସଫଳତା ହାର କିଭଳି ରହୁଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।